ହେଇ, ଏଠି ତ ଦୋକାନ ନଥିଲା, ଏଠି କଣ ଲେଖା ହେଲାଣି ବିଶ୍ୱଜିତ୍ କିରାନା ଷ୍ଟୋର। ମୁଁ ତ ଆଗରୁ ସେଠି ରହୁଥିଲି, ଏଠି ତ ଦେଖିନଥିଲି ଦୋକାନ ଥିଲା। ଆଉ ଚାଲ ଦେଖିବା ଟିକେ ଦୋକାନ ଭିତରକୁ ଯିବା। ଆଉ ହେଇ, ତୁ ଆମର ସେ ବରା ଦୋକାନୀ ପୁଅ ବା ତୁ?
ମୁଁ ସେ ବରା ଫରା ବିକିଲା ତା ପୁଅ ନୁହଁ।
ଆରେ ସେ ଯୋଉ ବୁଢା ସାଇଡରେ ଥିଲା ମ, ଯୋଉ ମଶାଣି ସାଇଡରେ ଯୋଉ ବିକୁଥିଲା।
ନା, ମୁଁ ବିକୁନଥିଲା, ମୋ ଜେଜେ ଆସିକି ମଶାଣିରୁ ଗୋଟେଇକି ବିକୁଥିଲା।
ଓହୋ, ତ ସେମିତି ଲାଗିଲା। ହଉ ଦୋକାନୀ, ଦୋକାନରେ କେହି ନାହାନ୍ତି। ମାଇଲା କିଏ?
କଣ ହେଲା, ବାଜିଗଲା କି?
କି ଦୋକାନୀ ତମେ? ପଚାରୁଛ କଣ ହେଲା? ଫୋପାଡ଼ିଲ ଯୋଉ ଖୋଳ ବାଜିଲା ମୋ ମୁହଁରେ, ସରି ଗୋଟେ କହିଲ।
ଓ ଭାଇ, କାହିଁ ରାଗୁଛ କହିଲ? ଓ ଯାହା ନବାର ଅଛି କୁହ, ତମକୁ ସବୁ ଦେଇଦେବା, କିଛି ନାହିଁ, କୁହ।
ଛାଡ଼, ଆଉ ତମକୁ କଣ କହିବି, ଖରା ତ ଏଡ଼େ ଜୋର ହଉଛି, ତଣ୍ଟି ଫଣ୍ଟି ଶୁଖିଗଲାଣି, ଗୋଟା ଥଣ୍ଡା ଦେଲ।
ହଉ ଠିକ୍ ଅଛି, ମାଜା ପିଇବ ତ? ଦଉଛି ସାଙ୍ଗେ ସାଙ୍ଗେ, ନିଅ।
ବସି ହବ ତ ଏଠି?
ହଁ, ବସ ବସ ବସ।
ଏଇ ଦେଖ ଲୋକାଲ ଟୋକା ବୁଢା ହେଇ ଜଲ୍ଦି। ଓହୋ, କି ଶାନ୍ତି ଭାଇ। ଆଉ କଣ ଅଛି କି?
ଆଉ କଣ ନବ?
ଯାହା ଦବ।
ସିଗାରେଟ୍ ଅଛି, ଥଣ୍ଡା ଅଛି, ଆଉ କଣ ନବ କୁହ?
କଣ ଭାତ ଡାଲି ଦେଇଥାନ୍ତା କି?
କୋଉଭଳିଆ ଗରାଖି ଇଏ ଛାଣ୍ଟିବ। ହଉ ଭାଇ, ଛାଡ଼, କଣ ନବ କହିଲ? ମୋ ଟାଇମ୍ ଲସ୍ କରନି।
ହଉ ଭାଇ, କୁରକୁରି ଗୋଟେ କେତେ?
5 ଟଙ୍କା।
ହଉ ତାହେଲେ କୁରକୁରି ସେତିକ ଯୋଉ ଟଙ୍ଗା ହେଇଛି ସେତିକ ସବୁ ଦେଇଦିଅ। ତାପରେ ଆଉ ଏ ଚକୋଲେଟ୍ କେତେ?
ଟଙ୍କାଟେ ଆଉ।
ଟଙ୍କାଟା? ତାହେଲେ ଏଇ ଡବାଟା ଦେଇଦିଅ। ଏଇଟା ଇଏ ବି ଟଙ୍କାଟା, ଏଇଟା ବି ଦେଇଦିଅ।
ଟଙ୍କାଟେ।
ଆଉ ସେ ସିଗାରେଟ୍ ପ୍ୟାକେଟ୍ କେତେ ନଉଛ?
ଯାହା ହଉ, କେତେ ଦିନ ପରେ ଟିକେ ବେପାର ହେଇଗଲା ଆଉ।
ହଁ ଭାଇ, ସିଗାରେଟ୍ ପ୍ୟାକେଟ୍ କେତେ ନଉଛ?
70 ଟଙ୍କା ଆଉ।
ଦେଇଦିଅ, ସେଇ ଚାରିଟା ଦେଇଦିଅ।
ଦିଅ। ଆଉ କଣ ଦେବି? କୁରକୁରି?
କୁରକୁରି ବା।
ହଉ ଠିକ୍ ଅଛି।
ଜାନୁ ତମେ ଚମକୁଚ ଚମକୁଚ।
ଆଉ ଏତେ ଆଉ ଚମକନି, ଆଉ ବ୍ୟାଗଟା ଦେଇଦିଅ।
ବେପାର ହେଇଗଲା ଆଉ।
କାଲି ନେଇଯିବ।
ଏଇଭଳିଆ ଗରାଖି ଖଣ୍ଡେ ଥିବ, ଦୋକାନ ଖୋଳ ହେଇଯିବ ପଛେ, ପଇସା ମିଳିବନି।
ସାଙ୍ଗ, ସେଦିନ ତ ସେ ଦୋକାନରୁ ବାକି ଖାଇ ଦେଇକି ପଳେଇ ଯାଇଥିଲି, କହିଲି ପଛରେ ପଇସା ଦେବି।
ଆଜ୍ଞା।
ଆଜି ଦେଖ, ଆଜି ଯାଉଛି ବାକିରେ ଖାଇଦେଇ ଆସିବି ଆଉ ହେଲା। ଏଇଠି ବସତା, ମୁଁ ଆଉଛି ସାଙ୍ଗେ ସାଙ୍ଗେ।
କୁରକୁରି 6ଟା ଖଣ୍ଡେ ଆଣିବ।
ହଁ, ନେଇଯାଉଛି। ଭାଇ, କେମିତି ଅଛ?
ହଁ, ଭଲ ଆଉ।
କୁରକୁରି 5ଟା ଦଉନ।
ସେଦିନର ବାକି ପଇସାଟା?
ନବ ତ, ଏମିତି କଣ ହଉଛ?
ଆଜି ସବୁ ବାକି ପଇସା ଦେବ। ମୁଁ ତମକୁ ଜାଣିନି କି ଚିହ୍ନିନି, ବାକି କେମିତି ଦେବି?
ଆରେ ମୁଁ କଣ ଘର ଛାଡ଼ି ପଳଉଛି? ମୁଁ ତ ଏଇଠି ରହୁଛି, ସେମିତି ବାକି ଖାଉଥିବି। ଆଜି ନହେଲେ କାଲି ଦେଇଦେବି ପଇସାଟା, ଏମିତି କଣ ହଉଛ?
ଆଜି ଯାହା ଖାଇବ ଆଉ ଆଜି ବାକି ପଇସାଟା ସବୁ ଯାକ ପେମେଣ୍ଟ କରିଯିବ।
ନା ନା, ମୁଁ ଦେଇପାରିବିନି। ସେମିତି ଯଦି କହିବ ବାକି ପଇସା ବି ଦେବିନି, ଆଉ ବାହାର ଦୋକାନ ପଇସା ଦେଇକି କିଣିକି ଖାଇଦେବି।
ଆଜି ଆଉ ବାକି ଦେଇ ହବନି, ଆଜି ସବୁ ଯାକ ପଇସା ପେମେଣ୍ଟ କର।
କଣ କହିଲ, ଦେଇପାରିବନି? ହଁ।
ଏ କଲର କଥା ଅଛୁ, ଆବେ ଦେ ପଇସା ଦେ।
ଛାଡ଼ ମତେ, ହାତ ଉଠେଇଲ ତ, ଆଉ ବାକି ପଇସା ଦବ ନାହିଁ, ମୁଁ ଚାଲିଲି ମୋର।
ଓ ଭାଇ, ବାକି ପଇସାଟା ଦେଇ ଦେଇ ଯାଅ, ବାକି ନେଲେ ନିଅ ନହେଲେ ନାହିଁ।
ତମେ ଯାଅ, ମୁଁ ତମକୁ ଚିହ୍ନିନି।
ଗଲା ମୋ ବାକି ପଇସା ସବୁ ଗଲା।
ଆରେ ସାଙ୍ଗ, କୁରକୁରି କୁଆଡ଼େ ଗଲା?
କହନି ସାଙ୍ଗ, ସେ ଦୋକାନୀ ବାକି ସେଦିନ ଦେଇଥିଲା ବୋଲି ଆଉ ଆଜି ବାକି ଦେଲାନି। କହିଲା ପଇସା ଦେ, ତାପରେ ମୋ ସାଙ୍ଗେ ଝଗଡ଼ା କଲା, ମୁଁ ପଳେଇଲି। ତୁ ଗଲୁ ଆଉ ଗୋଟେ ଦୋକାନ, ପଇସା ନେ, କୁରକୁରି ନେଇକି ଆସିବୁ ଗଲୁ। ପଇସା ଗଲୁ ନେଇକି ଗଲୁ, ଆଉ ଦୁଇଟା କୁରକୁରି ନେଇ ଆସିବୁ ଯା। ମୁଁ ଖାଲି ଠାକୁର ଏତିକି ଡାକୁଛି, ସେ ଦୋକାନୀ ଉଡ଼ିଯାଉ, ନହେଲେ ତା ଦୋକାନ ବୁଡ଼ିଯାଉ।
ଏଇଭଳିଆ ପିଲାକୁ ବାକି ଦବ, ଜି ମରେଇବ, କିନ୍ତୁ ଦୋକାନ ଫାଙ୍କା ହେଇଯିବ, ଟଙ୍କାଟେ ବି ଦେଖା ମିଳିବନି। ଯାହା ମୋ ଭାଗ୍ୟର ଖେଳ ଆଉ।
ଏ ଭିଡ଼ିଓଟା ଖାଲି ମନୋରଞ୍ଜନ ପାଇଁ ଥିଲା, କାହାକୁ କେହି ଈଶଳା। ଏ ଭିଡ଼ିଓଟି ଖାଲି ମନୋରଞ୍ଜନ ପାଇଁ ଥିଲା, କେହି କାହା ଦେହକୁ ଦୟାକରି ନେବନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି।
ଯଦି ଆପଣ ହୃଦୟ ଏତେ ବଡ଼ ହେଇଥାଏ, ତାହେଲେ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରିଦେବେ ଆଉ ତାଙ୍କୁ କହିବେ କି ସବସ୍କ୍ରାଇବ୍ କରିଦେବେ। ଦୟାକରି ଏତିକି କରିଦିଅନ୍ତୁ। ନମସ୍କାର।
ଆଉ ନେକ୍ସଟ ଭିଡ଼ିଓରେ ଦେଖା ହବ। ଜୟ
ଜୟ ଜୟ।
ଟାଟା।